ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଏଏନଏମ ଟ୍ରେନିଂ ସେଣ୍ଟରରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। ହଷ୍ଟେଲ ବ୍ୟବସ୍ଥା ସହ ନିୟମିତ ପାଠ୍ୟକ୍ରମ ଜାରି ଦାବିରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରୀଙ୍କ ଧାରଣା। ବାଲେଶ୍ୱରରେ ଫକୀରମୋହନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଖୋଲାଯାଇଥିବା ସରକାରୀ ଏଏନଏମ ଟ୍ରେନିଂ ସେଣ୍ଟରରେ ଅବ୍ୟବସ୍ଥାକୁ ନେଇ ଛାତ୍ରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। 2 ବର୍ଷିଆ ଏଏନଏମ ପାଠ୍ୟକ୍ରମରେ ଟ୍ରେନିଂ ନେଉଥିବା ଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲ ଭାବେ ବ୍ୟବହୃତ ହେଉଥିବା ଗୃହକୁ 2 ବର୍ଷ ପୂର୍ବରୁ ବିପଜ୍ଜନକ ଭାବେ ଘୋଷଣା କରାଯାଇଥିଲା। ନୂଆ ହଷ୍ଟେଲ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ଘରେ ରହି ଅନଲାଇନ ମାଧ୍ୟମରେ କ୍ଲାସ୍ କରିବା ପାଇଁ କୁହାଯାଇଥିଲା। ସେହି କ୍ରମରେ ଦ୍ୱିତୀୟ ବର୍ଷର ଛାତ୍ରୀ ଓ 2020 ଡିସେମ୍ବର ବ୍ୟାଚ୍ରେ ଆଡମିସନ ନେଇଥିବା ଛାତ୍ରୀମାନେ ପ୍ରାୟ 8 ମାସ ହେବ ଘରେ ରହି ଅନଲାଇନ କ୍ଲାସ୍ କରୁଛନ୍ତି। ଇତିମଧ୍ୟରେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ପରୀକ୍ଷାକୁ ଆଉ ମାତ୍ର 3 ମାସ ବାକି ରହିଥିବା ବେଳେ ଏଯାବତ୍ ସେମାନେ କୌଣସି ପ୍ରକାର ପ୍ରାକ୍ଟିକାଲ କ୍ଲାସ୍ କରିନଥିବା ଅଭିଯୋଗ ଉଠାଇଛନ୍ତି।
ଆମେ 2020ରେ ଡିସେମ୍ବର ମାସରେ ଆଡମିସନ ନେଇଥିଲୁ, କିନ୍ତୁ ସେଥିରେ ଆମର କିଛି ବି ମେନସନ ହେଇନଥିଲା ଯେ ଏଇଟା ଅନସେଫ୍ ବିଲ୍ଡିଂ ବୋଲି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଲରେଡି 2019ରୁ ଅନସେଫ୍ ବିଲ୍ଡିଂ ବୋଲି ଡିକ୍ଲେୟାର କରିଛି। ତ ସେମାନେ ଏମିତି ଟାଇମ୍ ଗଡ଼େଇ ଚାଲିଲେ, କହିଲେ ଜାନୁଆରୀ ମାସରୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ପ୍ରଥମେ ଏପ୍ରିଲ, ଦେନ୍ ଜୁନ୍, ତାପରେ କରିକି ଆଜି 8 ମାସ ବିତିଗଲା। ଆମ ପାଖରେ କିଛି ପ୍ରୁଫ୍, ଗୋଟେ ଡ୍ରେସ୍ କୋଡ୍ କି ଆଇଡି ପ୍ରୁଫ୍ ବି ନାହିଁ ଯେ ଆମେ ଏଠିକାର ଷ୍ଟୁଡେଣ୍ଟ ବୋଲି। ଆମର ପ୍ରଫେସନାଲ ଲାଇନ୍ ପ୍ରାକ୍ଟିକାଲ ସବଜେକ୍ଟ, ତଥାପି ଆମେ ଗୋଟେ ଦିନ ପ୍ରାକ୍ଟିକାଲ ବି କରିନୁ। ତ ସେଇ ବିଷୟରେ ଆମ ପ୍ୟାରେଣ୍ଟସ୍ ମାନେ ଆଜି ଇନଷ୍ଟିଚ୍ୟୁଟର ମେମ୍ବର ମାନେ, ଯୋଉ ଷ୍ଟାଫ୍ ମାନଙ୍କ ସହ କଥା ହେବା ପାଇଁ ଆସିଥିଲେ। କିନ୍ତୁ ଆସିଲା ବେଳକୁ ସେମାନେ ଗେଟ୍ରେ ଚାବି ପକେଇ ଦେଇଛନ୍ତି। ବହୁତ ସମୟ ପରେ ଖୋଳା ଛିଡ଼ା ହେଲା ପରେ ପ୍ରିନ୍ସିପାଲ ବାହାରିକି ଆସିଲେ। ପଚାରିବାରୁ କହିଲେ ସିଡିଏମଓଙ୍କ ପାଖକୁ ଯାଅ, ତମେ ଯେତେ ଉପରକୁ ଯିବାକୁ ଯାଅ। ଆମେ କହିଲେ ମ୍ୟାମ୍, ଆମେ ଆପଣଙ୍କ ପାଖରେ ଏଇଠି ଆଡମିସନ ହେଇଛୁ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛୁ। କହିଲେ ନା, ତୁମେ ସିଡିଏମଓଙ୍କ ପାଖକୁ ଯାଅ, କେତେ ଉପରକୁ ଯାଇପାରିବ ଯାଅ। ଆମେ ଏଠି ଘୁରିବା ପାଇଁ ଆସିଛୁ। ଆଉ ବହୁ 2019 ମସିହାରୁ ଏପର୍ଯ୍ୟନ୍ତ ବହୁତ ଥର ଆପ୍ଲିକେସନ ଦିଆଗଲାଣି। ସିଡିଏମଓ ଏମିତି 12 ଦିନ ପରେ ଆସ, ମାସେ ପରେ ଆସ, ବହୁତ ଥର କହିଲେଣି। ଆଜି ବି କହିବେ। ଆମେ ତ ଆଇଡି କାର୍ଡ ମାଗିଲେ ସେ କହିଲେ ତମେ କେତେଥର ଆସିଛ। ତାମାନେ ଆମେ ଏଠିକି ଆସିବୁ ବାର ବାର, ଏମିତି ଷ୍ଟ୍ରାଇକ୍ କରିବୁ, ତାପରେ ସେ ଆମକୁ ଆଇଡି କାର୍ଡ ଦେବେ ନା କଣ? ତ ସେଥିପାଇଁ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଚାହୁଁଛୁ। ଆମେ କେତେ ଆଉ ଆସିବୁ? 19 ମସିହାରୁ ଏଇ ଆପ୍ଲିକେସନ ଦିଆହଉଛି, ଏଇ ଆପ୍ଲିକେସନ ଦିଆହଉଛି, ଏମିତି ଟାଇମ ଘୁରା ହଉଛୁ। ଆମେ କହିଲେ ଯଦି ଆପଣ କହୁଛନ୍ତି 15 ଦିନ କି 7 ଦିନ, ଆମକୁ ଲେଖିକି ଦିଅନ୍ତୁ ଲିଖିତ ଆକାରରେ। ନା, ମୁଁ ଲିଖିତ ଆକାରରେ ଦେବିନି, କିନ୍ତୁ ତମେ 15 ଦିନ ପରେ ଆସ। ୟାର ମାନେ କଣ? ଏଇଆ ହଉଛି ସିଷ୍ଟମ, ଏଇଆ ହଉଛି ବ୍ୟବସ୍ଥା। ତ ମୁଁ ଏଇଠି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏଇଟା ଗୋଟେ ଅନସେଫ୍ ବିଲ୍ଡିଂ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିକି ତମକୁ ଆଡମିସନ ନଉନାହିଁ। ତ ସେଠି ସ୍ପେଶାଲ ରାଉଣ୍ଡ ବାହାରିଲା, ଆଡମିସନ ପାଇଁ ସ୍ପେଶାଲ ରାଉଣ୍ଡ ବାହାରିଲା। ପିଲା ବାହାରେ ପଢୁଥିଲେ, ଏଠି ଆସିକି ଆଡମିସନ ହେଲେ, କିନ୍ତୁ ସେମାନେ ଜାଣିନାହାନ୍ତି ଅନସେଫ୍ ବିଲ୍ଡିଂ ବୋଲି। ତାମାନେ ତାଙ୍କ କ୍ୟାରିୟରଟା କଣ ଏଠି ସ୍ପଏଲ ହଉଛି। ତ ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଆମେ ଷ୍ଟ୍ରାଇକ୍ କରିବା ମାଇଣ୍ଡରେ ଆସିନଥିଲୁ, ଡିସ୍କସନ କରିବା ପାଇଁ ଆସିଥିଲୁ, କିନ୍ତୁ ସେମାନେ ତ ଚାବି ପକେଇଦେଲେ। ସେଇଥିପାଇଁ ଆମେ ଷ୍ଟେପ୍ ନେଲୁ।
ପ୍ରଥମ ବର୍ଷର ପରୀକ୍ଷା ସମୟରେ ସାମୟିକ ଭାବେ ହଷ୍ଟେଲରେ ରହିବାକୁ କର୍ତ୍ତୃପକ୍ଷ ଅନୁମତି ଦେଇଥିବା ବେଳେ ଦ୍ୱିତୀୟ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଅନୁରୂପ ଭାବେ ହଷ୍ଟେଲରେ କାହିଁକି ରହିହେବ ନାହିଁ ବୋଲି ଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ସେହିପରି ପ୍ରଥମ ବର୍ଷର ଛାତ୍ରୀମାନେ ଆଦୌ କ୍ୟାମ୍ପସରେ ରହି ପାଠ ପଢ଼ିବାର ସୁଯୋଗ ପାଇନଥିବା ବେଳେ ସେମାନଙ୍କୁ ପରିଚୟ ପତ୍ର କିମ୍ବା ପୋଷାକ ମଧ୍ୟ ପ୍ରଦାନ କରାଯାଇନଥିବା କହିଛନ୍ତି। ଏଏନଏମ୍ ଟ୍ରେନିଂରେ ପ୍ରାକ୍ଟିକାଲ କ୍ଲାସ୍ ମୁଖ୍ୟ ଉପାଦାନ ହୋଇଥିବା ବେଳେ କେବଳ ଅନଲାଇନ ପାଠପଢ଼ାରେ ସେମାନେ କିପରି ପ୍ରଶିକ୍ଷଣ ପାଇବେ ବୋଲି ଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଟ୍ରେନିଂ ସେଣ୍ଟରର ଅଧ୍ୟକ୍ଷା ଛାତ୍ରୀମାନଙ୍କ ସହ ଆଦୌ ସହଯୋଗ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷାଙ୍କୁ ଦେଖା କରିବା ପାଇଁ ଯିବା ବେଳକୁ ଟ୍ରେନିଂ ସେଣ୍ଟର ଗେଟ୍ରେ ତାଲା ପକାଇ ଦିଆଯାଉଥିବା ସେମାନେ କହିଛନ୍ତି।
ସାର୍, ଏଇଟା ଆମର ମାନେ ଟ୍ରେନିଂ ସେଣ୍ଟରଟା ସାର୍ ଅନସେଫ୍ ବିଲ୍ଡିଂ ବୋଲି ଡିକ୍ଲେୟାର ହେଇଛି 2019 ମସିହା କତରୁ। ଆମେ ତା ଆଡମିସନ ନେବା ପାଇଁ ଆସିଥିନୁ, ଆମକୁ ସେଇଟା କହିଲନି କି ଅନସେଫ୍ ବିଲ୍ଡିଂ ବୋଲି ହେଇଛି। ସିଏ କହିଲେ କି ଜାନୁଆରୀ ମାସ ତମେ ହଷ୍ଟେଲ ଆସିବ। ଆମେ ପଚାରିନୁ, ଯେତେବେଳେ ଆମେ ପଚାରିନୁ କି ମ୍ୟାଡ଼ାମ, ଆମେ ହଷ୍ଟେଲ ଯିବୁନି କି? ନା, ଅନସେଫ୍ ବିଲ୍ଡିଂ। ନା, ମାର୍ଚ୍ଚ ମାସ ଆସିବ। ପୁଣି ମାର୍ଚ୍ଚ ମାସ ପରେ ଏପ୍ରିଲ ମାସ ଆସିବ, ତାପରେ ଜୁନ୍ ମାସ ଯାଉ, ରଜ ଯାଉ, ରଜ ପରେ ଆସିବ। ତାପରେ ଟୋଟାଲ 8 ମାସ ହେଇଗଲାଣି ଆମେ ଘରେ ବସୁ, ଅନଲାଇନ୍ କ୍ଲାସ୍ କରୁଛୁ। କିଛି ବି ରିସ୍କ ନେଉନାହାନ୍ତି। ଖାଲି କହୁଛନ୍ତି କି ହଁ, ହଷ୍ଟେଲ ଠିକ୍ ହେଇଯାଇଛି, ବଜେଟ୍ ପାଇଁ ୱେଟ୍ ଅଛି। ବଜେଟ୍ ପାଇଁ ୱେଟ୍ ହେଲା ବେଳକୁ ଆଜି ଆମେ ଆସିଥିନୁ କଥା ହେବା ପାଇଁ, ଟୋଟାଲ ଚାବି ପକେଇଦେଲେ। ଗାର୍ଡିଆନ ୱିଥ୍ ଗାର୍ଡିଆନ ବି ଆସିଥିଲେ ଆମ ସହିତ। ଟୋଟାଲ ଚାବି ପକେଇଦେଲେ କି ତମେ ସିଡିଏମଙ୍କ ପାଖକୁ ଯାଅ। ସିଡିଏମଙ୍କ ପାଖକୁ ଆସିଲା ବେଳକୁ ସିଏ କହୁଛନ୍ତି କି କଲେକ୍ଟର ପାଖକୁ ଯାଅ। ଏମିତି ଆମେ କ'ଣ ଘୁରୁଥିବୁ ନା? ଆମେ ପ୍ରଥମେ ଆସିବୁ ପ୍ରିନ୍ସିପାଲ ମ୍ୟାମ୍, ପ୍ରିନ୍ସିପାଲ ମ୍ୟାମଙ୍କ ସିଡିଏମ୍, ସିଡିଏମ୍ ପରେ କଲେକ୍ଟର। ଆମେ କ'ଣ କି ଟୋଟାଲ ବି ଆମେ ଗୋଟେ ବି ପ୍ରାକ୍ଟିକାଲ ଶିଖିନୁ ନା। ଅସୁବିଧା କ'ଣ? ମେନଲି ନର୍ସିଂର ପ୍ରାକ୍ଟିକାଲ। ଆମେ ଥିଓରି ପାଠ ପଢୁଛୁ 8 ମାସ ହେଲାଣି, ପ୍ରାକ୍ଟିକାଲ ତ ଆମେ ଗୋଟେ ବି ହେନେ ଶିଖିନୁ। ଏଇଟା ଗୋଟେ ପ୍ରଫେସନାଲ ଲାଇନ୍, ଆମେ କ'ଣ ଶିଖିନୁ? କିଛି ତ ଶିଖିପାରୁନୁ।
ଆମେ ଚାହୁଁଛୁ କି ଆମେ ହଷ୍ଟେଲ ଆସିମୁ। ଆଉ ବି ଫାଷ୍ଟ କଥା ହେଲା, ଆମେ ଫାଷ୍ଟ ଇୟର ଷ୍ଟୁଡେଣ୍ଟ, ଗୋଟେ ବି ଆଇଡି ପ୍ରୁଫ୍ ନାହିଁ କି ଆମେ ବାଲେଶ୍ୱର ଏଏନଏମ ଟ୍ରେନିଂ ସେଣ୍ଟର ଷ୍ଟୁଡେଣ୍ଟ ବୋଲି। ହଁ, ସବୁ ଇନଷ୍ଟିଚ୍ୟୁଟ ଖୋଲା ହେଇଛି, ଅଲଗା ମାନେ ସବୁ ଇନଷ୍ଟିଚ୍ୟୁଟ ଖୋଲା ହେଇଛି, କେବଳ ବାଲେଶ୍ୱର ନାହିଁ, କାହିଁକିନା ସେଟା ଅନସେଫ୍ ବିଲ୍ଡିଂ। ଏତେ ପର୍ଯ୍ୟନ୍ତ ବି ଗୋଟେ ବି ମାନେ ବିଲ୍ଡିଂ ସେମାନେ ଠିକ୍ ବି କରିପାରିନାହାନ୍ତି। ପ୍ରତିଶ୍ରୁତି ସିଏ କହୁଛନ୍ତି ଯେ ମାସେ ପରେ ଆସିବ, କିଛି ବି ଲିଖିତ ଆକାର ବି ଦଉନାହାନ୍ତି। ହଁ, ମାସେ ପରେ ଆସ କି ଇଏ କର, କିଛି ବି ସେମାନେ ଇଏ କରୁନାହାନ୍ତି। ନା, ସେମାନେ କିଛି ଏମିତି କହୁଛନ୍ତି ଏ ମାସେ ପରେ ପୁଣି ଆସିବ, ସିଏ ବି ପୁଣି କହିବେ କି ତମେ ଯାଅ ଆଉ ମାସେ ପରେ ଆସିବ। କଣ ଏମିତି ଆମେ ଆସୁ ମାସେ ପରେ, ପୁଣି 2 ମାସ ପରେ, ପୁଣି 3 ମାସ ପରେ, ପୁଣି ଆମେ ପ୍ରିନ୍ସିପାଲ ମ୍ୟାମଙ୍କ ସହିତ କଥା ହେଲା ବେଳକୁ ସିଏ କହୁଛନ୍ତି ଯାଅ, କେତେ ଉପରକୁ ଯିବା କଥା ଯାଅ ତମେ। ଏଇଟା କଣ? ଏବେ କଣ କରିବା ଆମେ? ଯାହା ବି ହେଲେ ଆଜି କିଛି ଗୋଟେ ଫାଇନାଲ ଡିସିସନ ହବ କି ଆମେ କୋଉ ଦିନ ଆସିମୁ ହଷ୍ଟେଲ।
ଅନ୍ୟାନ୍ୟ ଜିଲ୍ଲାରେ ଛାତ୍ରୀମାନେ ଉପଯୁକ୍ତ ପ୍ରାକ୍ଟିକାଲ ଟ୍ରେନିଂ ସହ ପାଠ୍ୟକ୍ରମ ଜାରି ରଖିଥିବା ବେଳେ ବାଲେଶ୍ୱରରେ ସେମାନଙ୍କ ଭବିଷ୍ୟତ ସହ ଖେଳାଯାଉଥିବା ଛାତ୍ରୀମାନେ ଆରୋପ ଉଠାଇଛନ୍ତି। ତୁରନ୍ତ ସେମାନଙ୍କ ପାଇଁ ହଷ୍ଟେଲରେ ରହିବା ବ୍ୟବସ୍ଥା ସହ ସଠିକ୍ ଢଙ୍ଗରେ ପାଠ୍ୟକ୍ରମ ଜାରି ରଖିବା ପାଇଁ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ସିଡିଏମ୍ ପାଖରେ ଦାବି ଯେ ଆମର ସେକେଣ୍ଡ ଇୟର ସରିଗଲା ଏକ୍ଜାମ, ଆମର ସେକେଣ୍ଡ ଇୟର ଏକ୍ଜାମ ହେଲା ଜାନୁଆରୀ ଏକ୍ଜାମ ମାନେ ଆମର 4 ମାସ ରହିଲା। ଆମେ ଚାହୁଁଛୁ ଯେ 4 ମାସ ରହିଲା, ଆମେ ଏଇଠି ରହିକି ପ୍ରାକ୍ଟିକାଲଟା କରିବୁ। ସେ କହୁଛନ୍ତି ଏଇଟା ଅନସେଫ୍ ବିଲ୍ଡିଂ। ଯଦି ଏଇଟା ଅନସେଫ୍ ବିଲ୍ଡିଂ, ଏଇ ଅନସେଫ୍ ବିଲ୍ଡିଂର ଏକ୍ଜାମ ବେଳେ ଆମକୁ ରଖିକି କେମିତି ଏକ୍ଜାମ କରାଇଲେ? ଏକ୍ଜାମ କରିସାରିଲା ପରେ କହିଲେ ଯେ ଏଇଟା ଅନସେଫ୍ ବିଲ୍ଡିଂ, ତମେ ଘରକୁ ପଳାଅ। ଆମେ ଘରକୁ ଯିବୁନି, ଆମେ ଏଇଠି ରହିବୁ। ଆମେ ସେ ନୂଆ ବିଲ୍ଡିଂ ଖୋଜିବା ଭିତରେ ନା, ଅନଲାଇନରେ ପ୍ରାକ୍ଟିକାଲ ପସିବୁଲ ନୁହେଁ, ଅଫଲାଇନରେ ହଉନାହିଁ। ସେ କହୁଛନ୍ତି ଅନସେଫ୍ ବିଲ୍ଡିଂ, ତମେ ଘରକୁ ପଳାଅ। ଆମେ କିନ୍ତୁ ଚାହୁଁଛୁ ଏକ୍ଜାମ ବେଳେ ଯଦି ଏଇଟା ସେଫ୍ ହେଇକି ଆମକୁ ଯଦି ରଖିପାରିଲେ, ଏକ୍ଜାମ ସରିଗଲା ପରେ କ'ଣ ପାଇଁ ଅନସେଫ୍ ହେଉଛି? ଆମେ ତେଣୁକରି ଆମେ ଆଜି ଆସିଛୁ ଯେ ଆମେ ଏଇ ହସ୍ପିଟାଲରେ ଏଇ ହଷ୍ଟେଲରେ ରହିବୁ, ଆପଣ ନୂଆ ହଷ୍ଟେଲ ଖୋଜିବା ଭିତରେ ଆମେ ଏଇଠି ରହିକି ପ୍ରାକ୍ଟିକାଲ କରିବୁ, କାରଣ ଆମ ହାତରେ ଟାଇମ୍ ନାହିଁ। ପୁରା ପୁରା ପ୍ରଭାବ ପଡ଼ିବ, କାରଣ ପିଲା ଆମେ ଏଠୁ ପାସ୍ ଆଉଟ୍ ପରେ ଲୋକମାନଙ୍କୁ ଇଞ୍ଜେକ୍ସନ ବି ଆମେ ଦେଇପାରିବୁନି। ଆମର ମେନ୍ କାମ ତ ସେଇଟା, ଇଞ୍ଜେକ୍ସନ ଦେବା ଲୋକମାନଙ୍କୁ, ଗାଁ ଗାଁ ବୁଲିବା। ଗାଁ କମ୍ୟୁନିଟି ଆମେ ଦେଖିନୁ, ଗାଁ କଦାପି ଆମେ ଯାଇନୁ। ଗାଁ ବୁଲିକି ଲୋକମାନଙ୍କୁ କ'ଣ ମେଡିସିନ ଦରକାର, ମେଡିସିନ ନାଁ ବି ଆମେ ଜାଣିନୁ କିଛି। ଜ୍ୱର ସାଧାରଣତଃ ଆମେ ଜ୍ୱର ଥଣ୍ଡା ମେଡିସିନ ଆମେ ଦେବା, ଏଏନଏମ ମାନଙ୍କର କାମ ଗାଁ ଗାଁ ବୁଲିକି ଜ୍ୱର ଥଣ୍ଡା ମେଡିସିନ ଦେବା। ଜ୍ୱର ଥଣ୍ଡା ମେଡିସିନ କ'ଣ ଆମେ ସେତେ ବି ଜାଣିନୁ। ତାହେଲେ ଆମେ ଏଠି ଆସିଛୁ ଯେ କ'ଣ କରିବା ପାଇଁ? ଆମର ତ 2 ବର୍ଷ ସରିଗଲା, ତାହେଲେ ଆମେ ଏଠି କ'ଣ ଶିଖିଲେ? ଆମ ଜୀବନ ବର୍ବାଦ। ସେ କଥା ତ ମାନିକି ଆମେ ତ ଘରେ ଥିଲୁ। ବର୍ତ୍ତମାନ ତ କୋଭିଡ ସରିଲାଣି, ସବୁ ଡିଷ୍ଟ୍ରିକ୍ଟ ପିଲା ଅଗଷ୍ଟ 2 ତାରିଖ ପାଖରୁ ଗଲେଣି ତାଙ୍କର ହଷ୍ଟେଲ, କିନ୍ତୁ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା କାହିଁ ଘରେ ରହିବେ?
ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ନିକଟରୁ ଜାଣିବାକୁ ଚାହିଁବାରୁ ସେ ଛାତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଥିଲେ। ଏଏନଏମ ଟ୍ରେନିଂ ସେଣ୍ଟର ହଷ୍ଟେଲ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 4 କୋଟି ଟଙ୍କା ଅନୁଦାନ ଆସିଥିବା ବେଳେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିବା ସେ ସୂଚନା ଦେଇଥିଲେ। ଏହା ସହିତ ଅନ୍ୟ ଏକ ଭଡ଼ା ଘରେ ତୁରନ୍ତ ହଷ୍ଟେଲ ଚାଲୁ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମତି ଲୋଡ଼ାଯାଇଥିବା ସେ ପ୍ରକାଶ କରିଥିଲେ। 7 ଦିନ ମଧ୍ୟରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ପରିଚୟପତ୍ର ଓ ପୋଷାକ ପ୍ରଦାନ ସହ ଏକ ମାସ ମଧ୍ୟରେ ହଷ୍ଟେଲ ବ୍ୟବସ୍ଥା କରାଯିବ ବୋଲି ଡାକ୍ତର ଜଗଦେବ ପ୍ରତିଶ୍ରୁତି ଦେଇଥିଲେ।
ଆକ୍ଚୁଆଲି ସେ ବିଲ୍ଡିଂ 2 ବର୍ଷ ହେଲା ଅନସେଫ୍ ଡିକ୍ଲେୟାର ହେଇଛି। ତେଣୁ ଆମେ ସେ ବିଲ୍ଡିଂକୁ କାହାକୁ ଆଲାଉ କରିପାରିବୁନି ସେଠି ରହିବା ପାଇଁ। ବର୍ତ୍ତମାନ ନୂଆ ବିଲ୍ଡିଂ ହେବ ବୋଲି ସାଙ୍କସନ୍ ପଇସା ଆସିଯାଇଛି, କାମ ବି ଆରମ୍ଭ ହେଇଗଲାଣି। ତାଙ୍କ ପାଇଁ, ସେମାନଙ୍କ ପାଇଁ ଆଉ ଆମେ ଗୋଟେ ହଷ୍ଟେଲ ଦେଖିଛୁ, ଯେଉଁଟା ପ୍ରପୋଜାଲ ଆମେ ଦେଇଦେଇଛୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ବି ସାଙ୍କସନ୍ କରିବା ବୋଧେ। ଆମେ ବର୍ତ୍ତମାନ ମୁଁ କଥାବାର୍ତ୍ତା ହେଉଥିଲି, ଆମେ 15 ଦିନ ଭିତରେ ସେମାନେ ଆମକୁ ସାଙ୍କସନ୍ ଲେଟର ଦେଇଦେବେ, କାରଣ ସେମାନେ ଲକ୍ଷେ କେତେ ଟଙ୍କା ହେଉଛି ପର ମନ୍ଥ ତାର ରେଣ୍ଟ। ସେଥିପାଇଁ ମୋତେ 15 ଦିନ ଭିତରେ ମୁଁ ଯାହା କଥାବାର୍ତ୍ତା ହେଲି, ସେମାନେ କହିଲେ 15-20 ଦିନ, ମାସେ ମୁଁ ତାଙ୍କୁ ଟାଇମ୍ ଦେଇଛି। 15 ଦିନରୁ ମାସେ ଭିତରେ ସେ ଆମକୁ ସାଙ୍କସନ୍ ଲେଟର ଦେଇଦେବେ ଯେ ସେଟା ସେଇ ହଷ୍ଟେଲରେ ରହିବା ପାଇଁ। ସେଇଟା ତ ମୁଁ ଜାଣିଛି, କିନ୍ତୁ ଯେତେବେଳେ ସେମାନେ ରହିବା ପାଇଁ ଗୋଟେ ବିଲ୍ଡିଂ ନାହିଁ, ଗୋଟେ ଅନସେଫ୍ ବିଲ୍ଡିଂରେ ମୁଁ କେତେବେଳେ କିଛି ତାଙ୍କୁ ଆଲାଉ କରିପାରିବିନି। ଯଦି କିଛି ଅସୁବିଧା ହେବ, ସମସ୍ତେ ଦାୟୀ ହେବେ, ପିଲାମାନେ ଦାୟୀ, ତାପରେ ସମସ୍ତେ ପ୍ରଶାସନ ବି ଦାୟୀ ହେବ। ତେଣୁ ତାଙ୍କର ସେଇ ବିଲ୍ଡିଂଟା ଯେତେଦୂର ଆଶା ମୁଁ ଭାବୁଛି ମାସେ ଭିତରେ ଆମେ ବି ସେ ରେଡ଼ି କରି ରଖିଛୁ ସେ ବିଲ୍ଡିଂ ଗୋଟେ। ସେଇଟା ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ପଳେଇ ଆସିବ, ତାଙ୍କ ରେଣ୍ଟଟା ଫିକ୍ସ ହେଇଗଲା, ଆମେ ତାଙ୍କୁ ଦେଇଦେବୁ ରହିବା ପାଇଁ। ସେଇଟା ପାଇଁ ରହିବାକୁ ଦେଇଦେଲେ ମାସେ ଭିତରେ ସେଇ ପ୍ରୋବ୍ଲେମଟା ପ୍ରାୟ ଆମେ ପ୍ରାୟ 2-3 ମାସ ହେଲା ଲାଗିଲୁଣି। ଆପଣ ଜାଣିଛନ୍ତି ତ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍, ସେଟା it will take time. ଆଉ 15 ମୁଁ ବି ବର୍ତ୍ତମାନ କଥାବାର୍ତ୍ତା ହେଲି, ସେମାନେ ଭାବୁଛନ୍ତି ଆମେ 15 ଦିନ ଭିତରେ ସେ ଲେଟର ଆପଣଙ୍କୁ ଦେଇଦେବୁ। ସାଙ୍କସନ୍ ଲେଟର ଦେଇଦେଲା ପରେ ଆପଣ ସେଠି ପିଲାଙ୍କୁ ରଖିବାକୁ ଆଲାଉ କରିବେ। ନା, ବାରମ୍ବାର ଏଇଟା ତ 6-7 ମାସ ଲାଗିବ, କାରଣ ଥରେ ଆମେ ଯାଇକି ନିଜେ ସେ ବିଲ୍ଡିଂଟା ରେଡ଼ି କଲୁ, ବିଲ୍ଡିଂର କଷ୍ଟ ଯେତେବେଳେ 1,25,000 ପର ମନ୍ଥ ହେଲା, ଗଭର୍ଣ୍ଣମେଣ୍ଟ ଟାଇମ୍ ନେବ। ହଁ, ତେଣୁ ସେଇଟା ହେଇଯିବ। ମୁଁ ଭାବୁଛି ଏଇ ମାସେ ଭିତରେ ସେଇଟା ସଲ୍ଭ ହେଇଯିବ।